ଉଦଳା ମାଟିକୁ ଆପଣ ସମସ୍ତଙ୍କୁ, ସ୍ପେଶାଲି ଯେଉଁମାନେ ଆଜି ମୋତେ ଏଇଠି ଦେଖା କରିବାକୁ ଆସିଥିଲେ, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆଶା କରୁଛି ଯେତିକି ସମୟ ରହିଲି ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିଛି। ଆଚ୍ଛା, ଆପଣଙ୍କର ଗୋଟେ ଇଚ୍ଛା ଥିଲା ଟାଟୁ ବାଲି ଆଉ ବାଜି ତ ବନି ଗୀତ, କିନ୍ତୁ କେବଳ ଆପଣଙ୍କ ପାଇଁ ଟିକେ ଗାଇଦେବି। ଆଚ୍ଛା, ମୁଁ ଗୋଟେ ମୋର ଫେଭରେଟ୍ ଗୀତ ଗାଇଦେଉଛି। ମୋତେ ଗୀତ ଆସେନି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଗୀତ ଗାଇଦେବି କି? ବହୁତ ଖରାପ ଗୀତ ଗାଏ, କ୍ଷମା କରିବେ। ଖାଲି କେବଳ ରିକ୍ୱେଷ୍ଟ ଥିଲା ବୋଲି ଟିକେ ଖାଲି ଗାଇ ଦଉଛି। ହଁ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି। ହଁ, ମଲା ଯାଇ ତା ହାତ ଛାଡ଼ିବିନି, ଆଜି ମୋ କଥା ଦଉଛି। ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି। ସବୁ ମ୍ୟୁଜିସିଆନ ଭାଇଙ୍କୁ ମୋର ବହୁତ ବହୁତ ପ୍ରଣାମ ଆଉ କ୍ଷମା ମାଗୁଛି। ଆପଣ ଟିକେ ଦେବେ, ମୁଁ ଆହୁରି ଖରାପ ଗାଇବି। Thank you.
ଆପଣଙ୍କୁ ଏମିତି କଣ ଆମେ ଛାଡ଼ିବୁ? ଜମା ନୁହଁ।
ଆଚ୍ଛା, ଖାଲି ଗୋଟେ କଥା ପଚାରିଦେବି, ଆପଣମାନଙ୍କୁ ଭଲ ଲାଗିଲା ଗୀତଟି? Thank you. ଆପଣମାନଙ୍କୁ ଭଲ ଲାଗିଲା? Thank you so much. ଏଇ ଆପଣଙ୍କର ଖୁସି ପାଇଁ ମୁଁ ଏଇଠି ଆସିଛି, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆସିଛି। ପୁଣି ଥରେ ସୁଶାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ହୃଦୟରୁ ଧନ୍ୟବାଦ, ପ୍ରଣାମ ଜଣାଉଛି। ଭାସ୍କର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଠି ଆସିବାର ମୋତେ ସୁଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ।
ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ, ଯୋଉ ଆପଣଙ୍କର ଫାର୍ଷ୍ଟ ଫିଲ୍ମର ନାଁ କଣ ଥିଲା?
ଆରେ, ମୋ ଫାର୍ଷ୍ଟ ଫିଲ୍ମର ଭାଇ ଆମର ଅଛନ୍ତି, କୁଆଡ଼େ ଲୁଚି ଗଲେଣି।
ଆହା, ସେଇଟା ହିଁ ମୁଁ ଜାଣିବା ପାଇଁ ଚାହୁଁଛି। ଆକ୍ଚୁଆଲି ବିଷ୍ଣୁମମୋହନ କୋବି ଅଛନ୍ତି ଆମ ସହିତ।
ୟେସ୍।
ଏଲିନା ମ୍ୟାଡମକୁ ଆମେ ବାସ୍ ଜଷ୍ଟ 5 ମିନିଟ୍ସ ରଖିବା।
ଆଚ୍ଛା।
ଆଣ୍ଡ ଗୋଟେ ଜୋରଦାର କରତାଳି ବାଜିବ ଆଉ ଥରେ, once again the playback singer of our Ollywood industry, Bishnumohan Kabi on stage. ଗୋଟେ ଜୋରଦାର ତାଳି ବାଜୁ ସମସ୍ତଙ୍କ ନିକଟରୁ। ଆଜି ଟିକେ ଡୁଏଟ୍ ବାଲା ପରଫର୍ମାନ୍ସ ହେଇଯିବ, ସିଙ୍ଗର୍ସ ୱିଥ୍ ହିରୋଇନ। ହଁ, ଯୋଉ ଫିଲ୍ମରେ ସେ ଗାଇଥିଲେ ସେଇ ଫିଲ୍ମରେ ହିରୋଇନ ଥିଲେ କିଏ? ଏଲିନା ସାମନ୍ତରାୟ ନା କଣ?
ଆକ୍ଚୁଆଲି ମୁଁ କହୁଛି, ମୋର ଫାର୍ଷ୍ଟ ସିନେମା ଇଶ୍କ ତୁ ହି ତୁରେ ବିଷ୍ଣୁ ଭାଇ, ମୋର ସୌଭାଗ୍ୟ, ବିଷ୍ଣୁ ଭାଇ ସେଇ ସିନେମାରେ ଗୀତ ଗାଇଥିଲେ ଆଉ ସବୁଠୁ ବେଷ୍ଟ ଗୀତ ଗାଇଥିଲେ। ଭାଇ, ଆଜି ପ୍ରଥମ ଥର ପାଇଁ ଆମେ ଏଠି ଷ୍ଟେଜ ସେୟାର ପ୍ରଥମ ଥର ପାଇଁ କରୁଛନ୍ତି ନା ଭାଇ?
ଫାର୍ଷ୍ଟ ଟାଇମ୍ ଆମ ନିଜ ଜାଗାରେ।
Yes.
ଉଦଳାରେ ଟିକେ ହୋ ହାଲା ହବ କି ନାହିଁ ଏଲିନାଙ୍କ ପାଇଁ? ପୁରା ପୁରା ଯୋଉମାନେ ଅଛନ୍ତି, କହିଥିଲି ଭାଇ ଉତ୍ପାତ କରିବା, କାହିଁକିନା ଇଶ୍କ ତୁ ହି ତୁ ଅଲରେଡି ଏତେ ଧମାଲ କରିଛି ଆଉ ଓଡ଼ିଶାର ଗୋଟେ ଟ୍ରେଣ୍ଡ ଚେଞ୍ଜ କରିଛି। ଏଲିନା, ମୁଁ କହିବି ଏଲିନା ମୋ ପାଇଁ ଲକି, ମୋ ପାଇଁ ଲକି। ଆଉ ସବୁବେଳେ ନମ୍ବର ୱାନ୍ ହିରୋଇନ ହେଇକି ଆମ ଓଡ଼ିଶାରେ ନିଜେ ପ୍ରୁଭ୍ କରିଛନ୍ତି ଆଉ ଆଜି ବି ନମ୍ବର ୱାନ୍ ଅଛନ୍ତି, ସବୁଦିନ ନମ୍ବର ୱାନ୍ ରହିଥିବେ, ହଁ କି ନାହିଁ? ତାହେଲେ ଏଲିନା, ଗୋଟେ ଗୀତରେ ଏଇ ବର୍ଷ ଗୋଟେ ଗୀତ ମୋର ଟିକେ ଏତେ ଭଲ ପାଇ ଦେଇଛନ୍ତି ମୋର ହିରୋ ମାନେ, ଗୋଟେ ଗୀତ ଗାଇବା।
ହଉ, ଠିକ ଅଛି।
ରେଡି? ମୋର ଭାଇମାନେ ସବୁ ରେଡି ତ?
କିନ୍ତୁ ଖାଲି ଗୋଟେ କଥା କହିବି, ଆଜିକୁ 2015 ଜାନୁଆରୀ 14ରେ ମୋ ସିନେମା ରିଲିଜ ହେଇଥିଲା। ନେକ୍ସଟ ମାସକୁ ଭାଇ ମୋର 11 ବର୍ଷ ବୋଧେ ହେଇଗଲା ଇଣ୍ଡଷ୍ଟ୍ରିରେ।
11 ବର୍ଷ, ହଁ, ରାଇଟ୍।
ତ I think ସେଇ ଖୁସିରେ ଆଜି ଆମେ ସାଙ୍ଗରେ ଅଛନ୍ତି। I very happy. ଆପଣଙ୍କ ଗୀତରେ ଆଜି ମୁଁ ଝୁମିବି।
ରେଡି ତ ସମସ୍ତେ?
Let's go!
Soumya, Soumya, please come on the stage. Soumya Das.
Soumya ma'am ଟିକେ ଆସିଯିବେ।
ରେଡି, ୱାନ୍, ଯିବା ଭାଇ। ମୁଁ ଖାଲି 1 2 3 କହିବି, ଆପଣମାନେ ଆକ୍ରମଣ କହିବେ। କଣ କହିବେ? ଏଇପଟେ ମୋ ଟୋକାମାନେ ଥିଲେ, ଖାଲି ଟିକେ ବାଉଁଶଟା ସାଇଡ୍ କରିଦେଲେ ଏରିଆ ଫୁଲ ହେଇଯାନ୍ତା। ରେଡି ତ? କିଛି ଚିନ୍ତା ନାହିଁ, ମୁଁ ଅଛି, ଏଲିନା ଅଛନ୍ତି। ଏଲିନା, ତମେ କୋଉ ସାଇଡ୍ ନବ, ଏ ସାଇଡ୍ ନା ଏ ସାଇଡ୍? କାହିଁକିନା ଏଇ ସାଇଡ୍ରେ ତମେ ରହିଲେ ବେଶୀ ହୋ ହାଲା ହବ, ସେ ସାଇଡ୍ରେ ମୋର ଟୋକାମାନେ କରୁଛନ୍ତି।
ହଁ, Ready, ready.
Ready? କିଛି ନାହିଁ, ମୁଁ ଜଏନ୍ କରୁଛି ଆପଣଙ୍କ ସାଙ୍ଗରେ, ଆସନ୍ତୁ। ଟିକେ ଜୋର ସେ ହୋ ହାଲା କରିଦେବେ। ମୋର ଭାଇମାନେ ସବୁ ରେଡି ତ? ପୁରା ଯିବା। ପୁରା ଏ ବର୍ଷର ସବୁଠୁ ବେଶୀ ଭଲ ପାଇଥିବା ଗୀତ କୋଉ ଗୀତ? ରସିଆ ମାଗୁଛି ଗେଲ। ଭାଗ୍ୟ ଦୁର୍ଭାଗ୍ୟବଶତଃ ମୁଁ ଗାଇଛି। ତେଣୁ ଝିଅ ମୋବାଇଲ କରିବା। ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ହବ।
ମୋ ଗୀତରେ ଯିଏ ମୋ ଭଏସରେ ମୁଁ ଯାହାକୁ ମାନେ ପ୍ରାଉଡଲି କହିବି ଯେ ଇଶ୍କ ତୁ ହି ତୁ, ଏଲିନା ନଥିଲେ ହୁଏତ ହିଟ୍ ହେଇନଥାନ୍ତା, ସୁପର ହିଟ୍ ହେଇନଥାନ୍ତା। ଆଜି ସେମ୍ ଗୀତ ଆଉ ଗୋଟେ ଗୀତ ମୋ ଭଏସରେ ମୁଁ ଗାଉଛି। ଆଉ ଏଲିନାକୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିପାରିବି କି ନାହିଁ ଆପଣମାନଙ୍କ ମାନେ ତରଫରୁ? ଡାନ୍ସ କରିବେ ମିଶିକି? ଏଲିନା, ପ୍ଲିଜ ଚલો। 1 2 1 2 3 4।
ମୁଁ ସୁନ୍ଦରୀ ଗୋଲାପ ଫୁଲ ଅତି ରସିଆ।
ଏଇଠି ସୁନ୍ଦରୀ।
ମୁଁ ସୁନ୍ଦରୀ ଗୋଲାପ ଫୁଲ
ଏମିତି ଯିବା କି? ସମସ୍ତେ ଖାଲି ଟିକେ ଏଇପଟରୁ ହୋ ହଲ୍ଲା କରିଦେଲ ମିଶିକି।
ଏଇ ସାଇଡରୁ ଟିକେ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟୋ ଭିଡିଓ ରେଡି କରିକି ପକେଇ ଦେଲା।
ମତେ ରସିଆ, ମତେ ରସିଆ, ମତେ ରସିଆ
ଏତେ ହଉ କାଇଁ ମନ ମନ।
ମତେ ରସିଆ।
ଆଚ୍ଛା, ଏବେ ଓଡ଼ିଆ ରସିଆ ଗଲା, ଟିକେ ସମ୍ବଲପୁରୀ ରସିଆ ଆଡ଼କୁ ଯିବା କି ନାହିଁ? ଆଚ୍ଛା, ହଁ, ଆଉ ବେଶୀ କଷ୍ଟ ଦେବାନି ଆମ ଏଲିନାକୁ, ଆମ ସମସ୍ତଙ୍କ ପ୍ରିୟ ହିରୋଇନ। କ'ଣ କହିବାର ଅଛି?
Hello, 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 hello. ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଷ୍ଣୁ ଭାଇଙ୍କୁ। ଏଇଟା ପ୍ରଥମ ଥର ଥିଲା, I had the blast. ମୋତେ ବହୁତ ବଢ଼ିଆ ଲାଗିଲା ବିଷ୍ଣୁ ଭାଇ ଆଣ୍ଡ ପୁରା ଟିମ୍ଙ୍କ ସହିତ।
Thank you so much. Thank you, thank you so much.
ମୋର ସୌଭାଗ୍ୟ ଆଜି ଆପଣମାନଙ୍କ ସହିତ ଏତେ ଗୋଟେ ଏଇ ବର୍ଷର 2025ର ସବୁଠୁ ହିଟ୍ ନମ୍ବରରେ ପରଫର୍ମ କରିକି। ଭାଇ, you are superstar.
ନାଇଁ, ଆଚ୍ଛା ଏଲିନା, ସମସ୍ତଙ୍କ ଗୋଟେ ଛୋଟିଆ ଫରମାଇଶ ଅଛି ଯେ ଆପଣ, କାହିଁକି ନା ଆପଣ ଆମ ପାଇଁ କିମତି, ଆପଣ ଆମ ପାଇଁ ବହୁତ ମୂଲ୍ୟବାନ ଯେ ଆପଣ ଆସିଛନ୍ତି ଆମ ମଞ୍ଚକୁ। ଏ ମଞ୍ଚ କଳାକାରମାନଙ୍କର ମଞ୍ଚ। ତାଙ୍କର ଗୋଟେ ଫରମାଇଶ ଅଛି ଯେ ଖାଲି ଟିକେ ଇସ୍କ ତୁଇ ତୁ ପଦେ ତାଙ୍କ ପାଇଁ। ମାନେ ମୋର ଭାଇମାନେ କହୁଛନ୍ତି ମୁଁ ଆପଣଙ୍କ ପାଇଁ, ମାନେ ଆପଣଙ୍କ ପାଇଁ ସ୍ପେଶାଲି ଗାଇବି।
Yes.
Ready?
Please. ଆଉ ଆଜି
ସବୁ ହୋ